ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବିନ୍ଦାସର ହାପିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଫାଷ୍ଟ ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଆଇଟମ୍ ତିଆରି କରିବାକୁ ଯାଉଛି। ସେଇଟା ସମସ୍ତେ ନର୍ମାଲ୍ ଆଇଟମ୍, ତ ସମସ୍ତେ ବି ତିଆରି କରନ୍ତି। ତ କମ୍ ଟାଇମ୍ରେ ମୁଁ ଭାବିଲି ସେଇଟା ହିଁ କରିଦେଲେ ଖାଇ ଖାଇ ହେଇଯିବ, ତ ସେଥିପାଇଁ ମୁଁ ବନେଇ ଦେଉଛି ଆଜି। ତ ସେଇଟା ହେଉଛି ଭେଜ୍ ବିରିୟାନୀ। ତ ସେଥିପାଇଁ ଆପଣମାନେ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ସେଇଟା ଚାହିଁଲି, ତ ସେଥିପାଇଁ ସେୟାର କରୁଛି। ତ ଛୋଟିଆ ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ବିରିୟାନୀ ରେଡ଼ି କରିବା। ଚାଲନ୍ତୁ ଭେଜ୍ ବିରିୟାନୀ ଷ୍ଟାର୍ଟ କରିବା। ତ ଭେଜ୍ ବିରିୟାନୀ ମୁଁ କଡ଼େଇଟା ଆଗରୁ ଫାଷ୍ଟ ଗରମ କରି ରଖିଦେଇଛି। ତ ପରିବା ଗୁଡ଼ିକୁ ସବୁ କାଟିକି ରଖିଦେଇଛି, ଆପଣମାନେ ଦେଖନ୍ତୁ। ତ ତାକୁ ଆମେ ଏବେ ଭାଜିବା। ତ ଚାଲନ୍ତୁ ଭାଜିବା ତାକୁ। ଏବେ ଆମେ ଆଳୁକୁ ଭାଜିଦେବା ଫାଷ୍ଟ। ତ ଆମେ ସବୁ ପରିବାକୁ ଏବେ ଭଲ ଭାବରେ ତାକୁ ଭାଜିକି ରଖିଦେବା, ମାନେ ଛାଣିକି ତାକୁ ରଖିଦେବା। ତାପରେ ଆମର ବିରିୟାନୀ ପ୍ରୋସେସ୍ କରିବା। ତ ଏବେ ବିନ୍ସ ଆଉ ଗାଜର ମୁଁ ବି ଭାଜିକି ରଖିଦେବି କାଢ଼ିକି। ତ ସବୁ ପରିବା ଏମିତି କାଢ଼ି। ତ ସାଙ୍ଗମାନେ, ଏପଟେ ମୁଁ ବିରିୟାନୀ ପାଇଁ ପାଣି ବସେଇ ଦେଇଛି, ଚାଉଳ ପାଇଁ ବା ବିରିୟାନୀ ଚାଉଳ ହେବା ପାଇଁ ତ ପାଣି ବସେଇ ଦେଇଛି। ତ ଏବେ ଚାଲନ୍ତୁ, ପରିବା ବି ମୁଁ ସବୁ ଭାଜି ହେଇଗଲାଣି। ତ ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ତ ଏବେ ଆମେ ମସଲା ରେଡ଼ି କରିବା। ତ ମୁଁ ସେଇ କଡ଼େଇରେ ହିଁ ମସଲା ରେଡ଼ି କରିଦେବା ବିରିୟାନୀ ପାଇଁ। ତ ଏବେ ଆମେ ତେଲ ପକାଇବା। ତ ଆମର ଏବେ ତେଲ ଗରମ ନାହିଁ, ତ ପିଆଜ ଗୁଡ଼ିକ ଟିକେ ଛାଣିଦେବା ଆମେ। ପିଆଜ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଲେ ପିଆଜକୁ ଆମେ ଟିକେ କାଢ଼ିଦେବା। ମୁଁ ଅଦା ରସୁଣ ପେଷ୍ଟ ରେଡ଼ି କରିଦେଇଛି, ତ ସେୟା ପକାଇବା ଆମେ। ତ ଅଦା ରସୁଣ ପେଷ୍ଟ ପକାଇବା, ତାପରେ ଭଲ ଭାବରେ ଗୋଳେଇ ଦେବା ଆମେ। ତାପରେ ଆମେ ଏବେ ମସଲା ପକାଇବା। ମସଲା ପକାଇବା। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ତ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଆପଣ ଯେତିକି ରାଗ ଖାଉଥିବେ। ତ ମୁଁ ଏବେ କାଶ୍ମୀର ଲଙ୍କା ଗୁଣ୍ଡ ବି ଟିକେ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ବି ଆମେ ପକାଇବା ଟିକେ। ତ କାଶ୍ମୀର ଲଙ୍କା ଗୁଣ୍ଡ ବି ଟିକେ ପକାଇବା। ତାପରେ କରି ପାଉଡ଼ର ଟିକେ ପକାଇବା, ଗୋଟେ ଚାମଚ ନୁହେଁ, ହାଫ୍ ଚାମଚ କରି ପାଉଡ଼ର ପକାଇବା, କାରଣ ବିରିୟାନୀ ମସଲା ଆମେ ପକାଇବା, ସେଥିପାଇଁ କରି ପାଉଡ଼ର ପକାଇବା ଗୋଟେ ହାଫ୍ ଚାମଚ। ତ ଜିରା ପାଉଡ଼ର ଟିକେ ପକାଇବା। ତ ଜିରା ପାଉଡ଼ର ପକାଇ ଦେଇଛି। ତ ଏବେ ମୋ ପୁଅ ହସୁଛି, ଆପଣମାନେ ସେଇ ବ୍ୟାକଗ୍ରାଉଣ୍ଡରୁ ଇଗ୍ନୋର କରନ୍ତୁ ନଏଜ୍ଟାକୁ। ତ ମୋ ପୁଅ ଏବେ ଖେଳୁଛି ସେ ଘରେ, ବହୁତ ହସୁଛି, ତ ସେଇଟାକୁ ଆପଣ ଇଗ୍ନୋର କରନ୍ତୁ ପ୍ଲିଜ୍। ତ ଛୋଟ ଛୁଆ ଘରେ କ'ଣ କରିବା? ତ ଏବେ ଆମେ ଭଲ ଭାବରେ ତାକୁ ଜିରା ଗୁଣ୍ଡ ପକାଇ ତ ଭଲ ଭାବରେ ଗୋଳେଇ ଦେଲି। ମୋର ପାଣି ବି ଇଏ ହେଇଗଲାଣି। ତ ଆମେ ଏବେ ଲୁଣ ପକାଇବା। ତ ଲୁଣ କିଛି ପକାଇବା, ଧନିଆ ପତ୍ର ଆଉ ଆପଣ ପୁଦିନା ପତ୍ର ବି ପକାଇବେ। ତ ଆମର ବିରିୟାନୀର ଗୋଟା ମସଲା, ଯାହାକି ଷ୍ଟାର, ଡାଲଚିନି, ଲବଙ୍ଗ, ଏଇସବୁ ଗୋଟା ମସଲା ଆମେ ପକାଇଦେବା। ତ ଅଳ୍ପ ଟିକେ ଲୁଣ, ଯେଉଁ ସରି, ତେଲ ପକାଇବା, କାରଣ ଯେମିତି ବିରିୟାନୀ ଚାଉଳଟି ଖୋଲା ଖୋଲା ହେବ, ଖିଲା ଖିଲା ହେବ, ନା କି ଜାକି ହେଇଯିବ। ତ ସେଥିପାଇଁ ତ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଟିକେ। ତ ଏପଟେ ମୋର ମସଲା ବି ରେଡ଼ି ହେଇଗଲାଣି। ତା ଦେହରେ ଆମେ ବିରିୟାନୀ ମସଲା ପକାଇବା, ମେନ୍ ସାମାନ ଯେ ବିରିୟାନୀର। ତ ଏଇଟା ହେଉଛି ରୁଚିର ବିରିୟାନୀ ମସଲା। ତ ବିରିୟାନୀ ମସଲା ପକାଇବା।
ତାପରେ ଟିକେ ପାଣି ଦେଇଦେବା। ତ ମସଲା 10 ମିନିଟ୍ରେ ରେଡ଼ି ହେଇଯିବ। ତ ମସଲାଟା ମୋର ଏବେ ହେଇଗଲାଣି। ତ ତା ଦେହରେ ଆମେ ଦହି ପକାଇବା। ତ ଦହିଟାକୁ ଆମେ ସିମ୍ରେ ପକାଇବା, ନହେଲେ ଗ୍ୟାସ୍ ଟିକେ ଅଫ୍ କରିଦେବା, ନହେଲେ ଦହିଟା ଫାଟିଯିବ। ତ ମୁଁ ସେଥିପାଇଁ ଗ୍ୟାସ୍ଟା ଟିକେ ସିମ୍ କରିଦେଇଛି। ଦହିଟାକୁ ଆପଣମାନେ ପକେଇକି ଭଲ ଭାବରେ ଗୋଳେଇବେ। ନହେଲେ ଆପଣମାନେ ବି କେମିତି ଦହିଟାକୁ ଫାଷ୍ଟ ଚାମଚରେ ନହେଲେ ଗୋଳେଇକି ବି ପକାଇ ପାରିବେ। ତ ଆମର ଏବେ ଏପଟେ ପାଣି ଫୁଟିଗଲାଣି। ତ ମୁଁ ଏବେ ଚାଉଳକୁ ପକାଇବି ବିରିୟାନୀ। ଚାଉଳଟା ଲାଗିଯିବ ନହେଲେ। ଏପଟେ ଆମର ଚାଉଳ ଦେଖନ୍ତୁ ରେଡ଼ି, ଏପଟେ ଆମର ମସଲା ବି ରେଡ଼ି ହେଇଗଲାଣି। ତ ଆମେ ଏବେ ସବୁ ଯାହାକୁ ଭାଜିକି ରଖିଥିଲେ ପରିବା ଆଉ ସୋୟାବିନ୍ ବଡ଼ିକି, ତାକୁ ସବୁ ପକାଇଦେବା। ତାକୁ ଭଲ ଭାବରେ ଆମେ କଷିଦେବା। ବି ପକାଇଦେବା ତା ଦେହରେ କଷାରେ। ଦେଖନ୍ତୁ, ତ ଆମେ ସବୁ ଭାଜି ଦେଇଛେ ନା, ସେଥିପାଇଁ କମ୍ ଟାଇମ୍ ଲାଗିବ ଆମକୁ ସିଝିବା ପାଇଁ। ତ ବିରିୟାନୀଟା ଜଲ୍ଦି, କାରଣ ମୋର ଆଜି ଘର କାମ ଥିଲା, ତ ସେଥିପାଇଁ ବିରିୟାନୀଟା ଭାବିଲି ସହଜ ହେବ ରୋଷେଇ କରିବା ପାଇଁ। ତ ଟାଇମ୍ ବି ଏମିତି ହେଇଗଲାଣି ଲେଟ୍, ସେଥିପାଇଁ ଭାବିଲି ବିରିୟାନୀ ଆଉ ରାଇତା କରିଦେଲେ କାମ ସରିଲା। ଆଉ ଆମର ଏ ତରକାରୀ କ'ଣ, ଏ ବିରିୟାନୀର ମସଲାଟି ରେଡ଼ି ହେଇଗଲାଣି। ତ ସବୁ ପରିବା ଗ୍ରେଭିଟା ହେଇଗଲାଣି। ତ ଆମେ ତା ଦେହରେ ଟିକେ ଗରମ ମସଲା ପକାଇଦେବା, ବାସ୍ ଗୋଳେଇ ଦେଇ ରଖିଦେବା। ଆମର ଏଇଟା ରେଡ଼ି ହେଇଗଲା ଏବେ ତରକାରୀଟା, ଭେଜିଟେବୁଲ୍, ସରି, ପରିବା ସବୁ ଆମର ଭେଜିଟେବୁଲ୍ ସବୁ କଷା ହେଇଗଲା। ତ ଟିକେ ପାଣି ରଖିଛି, କାରଣ ଚାଉଳଟା ଇଏ ଦମ୍ ନେଲା ବେଳେ ଟିକେ ଇଏ ହେବ, ସେଥିପାଇଁ। ତ ଏବେ ଚାଉଳ ବି ଅଲମୋଷ୍ଟ ଆମର ହେଇଗଲାଣି, ଆଉ ଟିକେ ହେବ, ତାପରେ ଆମେ ଦମ୍ ଦେବା। ତ ଏବେ ଆମର ରାଇସ୍ ବି ରେଡ଼ି ହେଇଗଲାଣି। ତ ଏବେ ଆମେ ଦମ୍ ପାଇଁ, ତ ଏଠି ମୁଁ ତେଲକୁ ମୋ ଚାରିପାଖେ ଲଗେଇ ଦେଇଛି, ଏମିତି ଆମର ତଳେ ଲାଗିବନି, ତ ସେଥିପାଇଁ। ତ ଏବେ ଆମେ ଗୋଟେ ଲେୟାର୍ ଦେବା ଯେଉଁ ବିରିୟାନୀ ଭେଜିଟେବୁଲ୍ର। ତ ଭେଜିଟେବୁଲ୍ ଗୋଟେ ଲେୟାର୍ ଦେଇଦେଇଛି। ତ ଏବେ ଆମେ ରାଇସ୍ ପକାଇବା। ଦେଖନ୍ତୁ, ରାଇସ୍ ଲେୟାର୍ଟା କରିଦେଇଛି। ତ ତା ଦେହରେ ଆମେ ଟିକେ ପକାଇବା ମସଲା। ତ ରାଇସ୍ ଉପରେ ମୁଁ ବିରିୟାନୀ ମସଲା, ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଦେଇଛି। ତ ଆପଣ ପୁଦିନା ପତ୍ର ବି ପକାଇବେ, ଆଉ ଟିକେ କଲର୍ ପକାଇ ଦେଇଛି। ତ ଆମେ ସେକେଣ୍ଡ ଲେୟାରରେ ଆମେ ଭେଜିଟେବୁଲ୍ ମସଲାଟା ଦେଇଦେବା। ସେଥିପାଇଁ ମୁଁ ଭେଜିଟେବୁଲ୍ର ଏଇଟା ଦେଇଦେଇଛି। ତ ଆମେ ରାଇସ୍ ଦେବା ତାପରେ। ଖେଳେଇକି ଆମେ ରାଇସ୍ଟା ପକାଇବା। ତ ଆମର 10-15 ମିନିଟ୍ ଦମ୍ ଦିଆହେବ, ତ ସେଥିପାଇଁ ବିରିୟାନୀ ଚାଉଳଟି ଅଲମୋଷ୍ଟ ମାନେ ଅଧା ହେଇଯାଇଥିବ, ମାନେ 98 ଭାଗ ହେଇଥିବ, 2% ଆଉ ଥିବ, ଯେମିତି ଦମ୍ରେ ଆମର ହେଇଯିବ। ତ ସେମ୍ ଜିନିଷ ମୁଁ ଉପରେ ବି ପକାଇ ଦେଇଛି। ତ ଗରମ ମସଲା, ବିରିୟାନୀ ମସଲା, ଧନିଆ ପତ୍ର, ଆଉ ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି ଗୋଲ୍ଡେନ୍ କଲର୍, ତ ତାକୁ ପକାଇ ଦେଇଛି। ତ ତାକୁ ଏବେ ଆମେ ଦମ୍ ଦେବା। ତ ମୁଁ ଗ୍ୟାସ୍କୁ 10 ମିନିଟ୍ ଗରମ କରି ରଖିଦେଇଛି ତାୱା ଟିକେ। ତାପରେ ଏବେ ତାକୁ ଦେଇଦେବା। ତ ତା ଉପରେ କିଛି ଓଜନିଆ ଜିନିଷ ଆମେ ରଖିଦେବା, ଯେମିତି ଗ୍ୟାସ୍ଟି ଆମର ଯିବନି। ତ ସେଥିପାଇଁ ମୁଁ ଦେଖନ୍ତୁ, ଦମ୍ ଦେବା ପାଇଁ ମୋ ଗ୍ୟାସ୍ଟି ଯେମିତି ନ ବାହାରକୁ ବାହାରିବ, ତ ସେଥିପାଇଁ ମୁଁ ରଖିଦେଇଛି। ତ ଛେଚାର ଆମର, ତ ସେଥିପାଇଁ ଦେଖନ୍ତୁ, ତାକୁ ଆମେ 15 ମିନିଟ୍ ଲୋ ହିଟ୍ରେ ଆମେ ତାକୁ ଯେଉଁ ସରି, ତ ଆମେ ଲୋ ହିଟ୍ରେ ଆମେ 15 ମିନିଟ୍ ତାକୁ ଦମ୍ ଦେବା ଆମେ। ତ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ କାଢ଼ି ଦେଖେଇବି ତ ଭେଜ୍ ବିରିୟାନୀଟି କେମିତି ହେଇଛି। ହେଇଗଲାଣି, ତ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି ବିରିୟାନୀଟି କେମିତି ହେଇଛି। ତ କାଢ଼ିବା, ତ ଦେଖିବା କେମିତି ହେଇଛି। ତ ଟେଷ୍ଟ କରିବା ଦବା କେମିତି ହେଇଛି ଦେଖିବା। ବିରିୟାନୀଟି ମୋର ରେଡ଼ି ହେଇଯାଇଛି। ତ ଟେଷ୍ଟ କଲେ ଭଲ ଲାଗିଲା। ତ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ତ ଖାଇକି ଟେଷ୍ଟ ବି କଲି, ଭଲ ହେଇଛି। ତ ଏତେ ମୁଁ ନିଜେ ଖାଇଛି, ତ ଖାଇଲେ ସମସ୍ତେ କହିବେ ତ କେମିତି ହେଇଛି। ତ ମୋତେ ତ ଭଲ ଲାଗିଲା। ଆଉ ଆପଣମାନେ ନିହାତି ଏଇ ଭାବରେ ଘରେ ତିଆରି କରନ୍ତୁ ସିମ୍ପଲ୍ ୱେରେ। ତ କେମିତି ଯଦି ଭଲ ଲାଗିଲା, ତ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକି, ବାଏ।